3 ବର୍ଷ ତଳେ ଆତ୍ମସମର୍ପଣ କରିଥିବା କ୍ୟାଡର ମାଓବାଦୀ ଜ୍ୟୋତି ମାଡ଼କାମୀଙ୍କ ବିବାହ ହୋଇଛି। ଫୁଲବାଣୀସ୍ଥିତ ରାଧାକୃଷ୍ଣ ମନ୍ଦିରରେ ରୀତିନୀତି ଅନୁଯାୟୀ ବାଲିଗୁଡ଼ା ବାଟଗୁଡ଼ାର ରାହୁଲ ମଲ୍ଲିକଙ୍କ ସହ ତାଙ୍କର ବିବାହ ହୋଇଛି। କନ୍ଧମାଳ ପୋଲିସ ପକ୍ଷରୁ ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା ଏବଂ କନ୍ଧମାଳ ଏସ୍ପି ପ୍ରତୀକ ସିଂଙ୍କ ସମେତ ଅନ୍ୟ ପୋଲିସ ଅଧିକାରୀ ମଧ୍ୟ ଏହି ବିବାହ ଉତ୍ସବରେ ଉପସ୍ଥିତ ରହି ନବଦମ୍ପତିଙ୍କୁ ଆଶୀର୍ବାଦ କରିଥିଲେ। ଛତିଶଗଡ଼ ବିଜାପୁରର ଜ୍ୟୋତି ମାଡ଼କାମୀ ପ୍ରାୟ 14 ବର୍ଷ ଧରି ମାଓ ସଂଗଠନରେ ସକ୍ରିୟ ଥିଲେ। କିନ୍ତୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ 2015ରେ ସେ ପୋଲିସ ପାଖରେ ଆତ୍ମସମର୍ପଣ କରିଥିଲେ। ତା ପରଠାରୁ ଜୀବନ ପ୍ରତି ବିପଦ ଥିବାରୁ ଜ୍ୟୋତି ପୋଲିସ ତତ୍ତ୍ୱାବଧାନରେ ରହିଛନ୍ତି।
ସେ ସରେଣ୍ଡର କରିଥିଲେ, ସେ ସମୟରେ ବି ତାଙ୍କୁ ଆମ ତରଫରୁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ପ୍ରୋଭାଇଡ କରାଯାଇଥିଲା। ସେଟା ତାଙ୍କ ପାଖରେ ଏବେ ବର୍ତ୍ତମାନ ଅଛି। ଆଉ ପୁଲିସ ବି ଚିନ୍ତା କରୁଛି କି ତାଙ୍କୁ କେମିତି କିଛି ରୋଜଗାରର ସାଧନ ପ୍ରାପ୍ତ କରାଯିବ। ମୁଁ କେବଳ ଏତିକି ଆଶୀର୍ବାଦ ଦେବାକୁ ଚାହୁଁଛି କି ଯେତେ କଷ୍ଟ ସେ ଦେଖିଛନ୍ତି ଜୀବନରେ, ସେତିକି ଖୁସି ସେ ଜୀବନରେ ଆଗକୁ ପାଇବେ।